ଆଜିକାଲି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍, ଯେଉଁ PCOS କି PCOD କୁହାହେଉଛି, ସେଇଟା ପାଇଁକିନା ୟଙ୍ଗ ଗର୍ଲସ ମାନଙ୍କର ମ୍ୟାକ୍ସିମମ୍ ଇରେଗୁଲାର ପିରିୟଡ଼ ହେଉଛି। ତାକୁ ଛାଡ଼ି ଦେଇକିନା ଟିକେ ବୟସ ହେଇଗଲା ପରେ ମଧ୍ୟ, 40 ବର୍ଷ ପରେ ମଧ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମାସିକିଆ ସମୟ ସରିବାକୁ ଆସେ, ସେଇ ସମୟରେ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିରେ ଦେଖିବାକୁ ମିଳେ।
ନମସ୍କାର, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜିକାଲି ଅନିୟମିତତା ଋତୁସ୍ରାବ ଖାସ କରି ମହିଳା ଏବଂ ଯୁବତୀଙ୍କ ଠାରେ ଏକ ପ୍ରମୁଖ ସମସ୍ୟା ଭାବେ ପରିଲକ୍ଷିତ ହେଉଛି। ତେବେ ଏଇ ଯେଉଁ ଅନିୟମିତ ଋତୁସ୍ରାବକୁ ରୋକିବା ପାଇଁ ମହିଳା କିମ୍ବା ଯୁବତୀମାନେ ଡାକ୍ତରଙ୍କ ବିନା ପରାମର୍ଶରେ ପିଲ୍ କିମ୍ବା ମେଡିସିନ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏହା ନିଜ ଶରୀର ପାଇଁ କେତେ କ୍ଷତିକାରକ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆମ ସହିତ ଉପସ୍ଥିତ ରହିଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁଜାତା କର। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, ନମସ୍କାର।
ସାଧାରଣତଃ ଦେଖିବା, ଅନିୟମିତତା ଋତୁସ୍ରାବ ଏବେ ଗୋଟେ ପ୍ରମୁଖ କାରଣ ପାଲଟିଛି। ତ ଏଥିରେ ବି ବେଶୀ ମାନେ ଲୋକମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତ ଏହା କାହିଁକି ହେଉଛି?
ଇରେଗୁଲାର ମେନ୍ସେସ୍ ତମେ ମିନ୍ କରୁଛ। ତ ଇରେଗୁଲାର ମେନ୍ସେସ୍ର ବହୁତ ଗୁଡ଼ାଏ କାରଣ ହେଇପାରିବ। ଆଜିକାଲି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍, ଯେଉଁ PCOS କି PCOD କୁହାହେଉଛି, ସେଇଟା ପାଇଁକିନା ୟଙ୍ଗ ଗର୍ଲସ ମାନଙ୍କର ମ୍ୟାକ୍ସିମମ୍ ଇରେଗୁଲାର ପିରିୟଡ଼ ହେଉଛି। ତାକୁ ଛାଡ଼ି ଦେଇକିନା ଟିକେ ବୟସ ହେଇଗଲା ପରେ ମଧ୍ୟ, 40 ବର୍ଷ ପରେ ମଧ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମାସିକିଆ ସମୟ ସରିବାକୁ ଆସେ, ସେଇ ସମୟରେ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିରେ ଦେଖିବାକୁ ମିଳେ।
ମ୍ୟାଡ଼ାମ, ସାଧାରଣତଃ ଅନିୟମିତ ଋତୁସ୍ରାବ ଖାସ କରି ମହିଳା ନା ଯୁବତୀଙ୍କ ଠାରେ ଦେଖାଯାଇଥାଏ?
ଦୁଇଟାକ ସିଚୁଏସନରେ ଦେଖାଯାଇପାରିବ। କମ୍ ବୟସରେ, ମାନେ ଧର 12 ବର୍ଷ, 13 ବର୍ଷ, ମାସିକିଆ ଆରମ୍ଭ ହେଇଗଲା ପରେ ପ୍ରାୟ 2-3 ବର୍ଷ ପାଇଁ ମାସିକିଆଟା ବହୁତ ଇରେଗୁଲାର ଥାଏ। ଆଉ ତାକୁ ସେଇ ସମୟରେ ଆମେ ନର୍ମାଲ ବୋଲି ଧରୁ। ମାନେ ମାସିକିଆ ଜଷ୍ଟ ଆରମ୍ଭ ହେଇଛି ଆଉ ପ୍ରଥମ 2 ବର୍ଷ ଖଣ୍ଡେ ବହୁତ ଇରେଗୁଲାର ହେବ, 15 ଦିନ 20 ଦିନ ଲେଖା ଏକା ସାଙ୍ଗେ ଚାଲିବ କି ବେଳେବେଳେ 2 ମାସ 3 ମାସ ଲେଖା ବନ୍ଦ ହେଇଯିବ। ଏରକମ ପିରିୟଡ଼ ସେଇ ସମୟରେ ବହୁତ ହୁଏ। ତାପରେ 15-16 ବର୍ଷରୁ ନେଇକି 25-26 ବର୍ଷ ପର୍ଯ୍ୟନ୍ତ ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମଟା ଗୋଟେ ମେଜର କାରଣ, PCOD ଯେଉଁଟା କହନ୍ତି, PCOS, ତା ପାଇଁକି ବି ବହୁତ ଇରେଗୁଲାର ପିରିୟଡ଼ ହୁଏ। କିନ୍ତୁ ସେଇ ଇରେଗୁଲାର ପିରିୟଡ଼ ସହିତ ଅନ୍ୟ ଜିନିଷ ଗୁଡ଼ାକ ବି ଥାଏ। ଏବନର୍ମାଲ ୱେଟ୍ ଗେନ୍ ହେଲା, ଆକ୍ନେ ହେଲା, ବ୍ରଣ ଗୁଡ଼ାକ ଯେଉଁଟା ହୁଏ, ହେୟାର ଗ୍ରୋଥ୍ ଏବନର୍ମାଲ ହେଲା। ଝିଅମାନେ ଦେଖନ୍ତି ଅପର ଲିପ୍ସରେ, ଚିନ୍ରେ, ବଡ଼ିରେ ବହୁତ ବେଶୀ ପରିମାଣରେ ବାଳ ତାଙ୍କର ହେଉଛି। ତ ଏଇଗୁଡ଼ାକ କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟା PCOSର ସିମ୍ପଟମ୍। ତ ତାର ମେଜର ଜିନିଷ ହେଉଛି ବହୁତ ଇରେଗୁଲାର ପିରିୟଡ଼ ସେଇ ସମୟରେ ହୁଏ। ତାପରେ ଏଇ ଏଜ୍ ଗ୍ରୁପକୁ ଛାଡ଼ିଦେଲେ ଓଲ୍ଡର ସ୍ତ୍ରୀ ଲୋକମାନେ, ଯେଉଁଟା ତୁମେ କହିଲ ଯେ ଓଲ୍ଡର ସ୍ତ୍ରୀ ଲୋକମାନଙ୍କର କେସ୍ରେ, ସେଇ କେସ୍ରେ ମଧ୍ୟ ଇରେଗୁଲାର ପିରିୟଡ଼ ହେବ ଯେତେବେଳେ ତାଙ୍କର ମାସିକିଆ 40 ବର୍ଷ ଉପରେ ପ୍ରାୟ। ସେଇ ସମୟରେ ତାକୁ ପେରିମେନୋପଜ୍ କହନ୍ତି ଗାଇନିକ୍ ଲାଙ୍ଗୁଏଜରେ, ପେରିମେନୋପଜଲ ପିରିୟଡ଼। ତାମାନେ ମେନୋପଜ୍ ଆରମ୍ଭ ହେବାର କିଛି ବର୍ଷ ପୂର୍ବରୁ ଆଉ ମେନୋପଜ୍ ଆଖାପାଖି ସମୟଟା, ଯେଉଁଟା ଟ୍ରାନଜିସନ୍ ପିରିୟଡ଼ଟା, ସେଇ ଟାଇମ୍ରେ ମଧ୍ୟ ବହୁତ ଇରେଗୁଲାର ପିରିୟଡ଼ ହୁଏ।